ମାଲକାନଗିରି ଜିଲ୍ଲାରେ ଏନ୍ଆଇ ଟିମ୍ରେ ଚଢାଉ। ମୋଟୁ ଥାନା ଅନ୍ତର୍ଗତ ଅନନ୍ତପଲ୍ଲୀ ଗାଁରେ ଚଢାଉ। ନାକା ଡେଭିଡ ରାଜୁ ଘରେ ଚଢାଉ। ଗତ ଜାନୁଆରୀ ମାସରେ ଡେଭିଡ ରାଜୁକୁ ଆନ୍ଧ୍ରର ଚିନ୍ତୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଡେଭିଡ ପେଶାରେ ଜଣେ ମାଛ ବ୍ୟବସାୟୀ। ତେବେ ସାବେରୀ ନଦୀରୁ ମାଛ ଧରି ଚିନ୍ତୁର ଅଞ୍ଚଳରେ ମାଛ ବିକ୍ରି କରିଥାନ୍ତି। ତେବେ ମାଛ ବିକ୍ରି କରିବାକୁ ଯିବାବେଳେ ତାଙ୍କ ବାଇକ୍ରୁ ଡିଟୋନେଟର ଭଳି ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା ଆନ୍ଧ୍ରର ଚିନ୍ତୁର ପୋଲିସ। ତେଣୁ ମାଓବାଦୀଙ୍କୁ ଏହି ବିସ୍ଫୋରକ ସାମଗ୍ରୀ ଦେଇ ସହଯୋଗ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲେ। 6 ମାସ ଜେଲ୍ କଟାଇ ଏବେ ଘରେ ଥିବା ବେଳେ ଏନ୍ଆଇ ଟିମ୍ ଘରେ ରେଡ୍ କରିଥିଲେ। ଘରେ ଥିବା ଦାମୀ ଜିନିଷ କେଉଁଠୁ ଆସିଲା ଓ ମାଓବାଦୀଙ୍କ ସହ କି ସମ୍ପର୍କ ଅଛି କି ନାହିଁ, ସେ ନେଇ ଡେଭିଡକୁ ଅଧିକ ପଚରାଉଚୁରା କରିଥିଲେ।
मेरा नाम डेविड राजू, मेरा गांव अनंतपल्ली, मेरा पंचायत मलावाराम। रात को 4 बजे को पुलिस वाला आके मेरा घर में, कहाँ से पुलिस वाला की मेरा पता नहीं माला, पता नहीं, मालूम नहीं। इसलिए इन लोग कहा कि डेविड राजू बोल के मेरा को बुलाया अंदर से, मैं सोया था। बोल के इधर मेरा घर को पूरा कपड़ा पुपड़ा अलमारी फालमारी सब मेरा घर को चित्ते चित्ते तलाश किए, मेरा को बहुत जांच किए, कुछ भी मेरा घर में कुछ भी मिला नहीं। फिर मेरा आधार कार्ड और मेरा पासबुक पूरा जांच कर लिए और फोटो खींच लिए, क्या क्या लेखा केस में कागज़ में मेरा दस्तखत भी लिए और मोबाइल भी मेरा को जब्त कर लिए।
ମାଲକାନଗିରି ସହ ଛତିଶଗଡ଼ରୁ ସୁକୁମା ସହରର ମଧ୍ୟ ଦୁଇଟି ସ୍ଥାନରେ ଚଢାଉ। ମାଓ କାର୍ଯ୍ୟକଳାପ ନେଇ ଚଢାଉ କରିଛି ହାଇଦ୍ରାବାଦର ଏନ୍ଆଇ ଟିମ୍। ସୁକୁମାର ଦୁଇ ବ୍ୟବସାୟୀ, ଜଣେ ସାପ୍ତାହିକ ବଜାରରେ ବ୍ୟବସାୟ କରୁଥିବା ବେଳେ ଆଉ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିଲେ। ଏମାନେ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ। ସେହି ଦୁଇ ଜଣଙ୍କୁ ପୋଲିସ ଗତ ସେପ୍ଟେମ୍ବର 26 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ତାଙ୍କ ବାସଭବନରେ ଏନ୍ଆଇ ଟିମ୍ ରେଡ୍ କରି ଅଧିକ ତଥ୍ୟ ଆଦାୟ କରୁଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।